ଜୟ ଜଗନ୍ନାଥ। ଯଥା ଦେହେ ତଥା ଦେବେ, ଏହି ଉକ୍ତିଟି ଉତ୍କଳୀୟ ଦେବନୀତିରେ ଯେତେ ଅନୁଭୂତ ହୁଏ, ଅନ୍ୟ କେଉଁଠାରେ ଏହି ଉକ୍ତିଟି ଏତେ ପ୍ରଚଳିତ ହୁଏ ନାହିଁ। ଏହି ଉକ୍ତିର ସର୍ବଶ୍ରେଷ୍ଠ ନିଦର୍ଶନ ହେଉଛି ଶ୍ରୀମନ୍ଦିର। ଠିକ୍ ସେହିପରି ଏକ ପର୍ବ ହେଉଛି ଓଢ଼ଣୀ ଷଷ୍ଠୀ ବା ମହାପ୍ରଭୁଙ୍କର ଘୋଡ଼ଲାଗି ବେଶ। ସ୍ନାନ ଗୁଣ୍ଡିଚା ଶୟନ ଯାତ୍ରା ଅନ୍ତେ ଅୟନ ପାରୁଶ ପରିବର୍ତ୍ତନ ଉତ୍ଥାପନ ଓଢ଼ଣ ମକର ଅଭିଷେକ ଦୋଳ ଦମନକ ଚନ୍ଦନ ଏ ରୂପେ ଦ୍ୱାଦଶ ଉତ୍ସବ ଏକେ ଏକେ ସଘେନ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରୁବ୍ରହ୍ମ ରୂପରେ ଶ୍ରୀମନ୍ଦିରର ଚିନ୍ତାମଣି ଗୃହରେ ବିରାଜମାନ କରି ସାଧାରଣ ଦେହଧାରୀ ମନୁଷ୍ୟମାନଙ୍କ ପରି ଲୀଳା କରୁଛନ୍ତି। ଗ୍ରୀଷ୍ମ କାଳରେ ଶୀତଳ ଉପଚାର ନିମନ୍ତେ ଚନ୍ଦନ ଯାତ୍ରା କରିବା, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଅତିଶୟ ସ୍ନାନ କରି ଜ୍ୱରରେ ପଡ଼ିବା, ଦଶମୂଳ ଖାଇ ଆରୋଗ୍ୟ ହେବା ପରେ ଚିତ୍ତ ବିନୋଦନ ପାଇଁ ରଥରେ ଚଢ଼ି ଆଡ଼ପ ମଣ୍ଡପକୁ ବୁଲିଯିବା, ଋତୁ ଅନୁକୂଳ ବେଶ ଧାରଣ କରିବା, ବସନ୍ତ କାଳରେ ମଦନୋତ୍ସବ କରିବା, ମୃଗୟା ବିନୋଦ ବା ବେଣ୍ଟଲୀଳା କରିବା, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପ୍ରଭୃତି ମହାପ୍ରଭୁଙ୍କର ମାନବୀୟ ଲୀଳାର ଗୋଟିଏ ଗୋଟିଏ ନିଦର୍ଶନ। ସେହିପରି ମହାପ୍ରଭୁଙ୍କର ଅନ୍ୟ ଏକ ଆକର୍ଷଣୀୟ ମାନବୀୟ ଲୀଳା ହେଉଛି ଶୀତ ଋତୁରେ ଶୀତର ପ୍ରକୋପରୁ ରକ୍ଷା ପାଇବା ନିମନ୍ତେ ଶୀତବସ୍ତ୍ର ପରିଧାନ କରିବା। ମହାପ୍ରଭୁଙ୍କର ଏହି ଲୀଳା ପ୍ରାବରଣ ଯାତ୍ରା ବା ଓଢ଼ଣୀ ଷଷ୍ଠୀ ନାମରେ କଥିତ ଅଛି। ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ଶୁକ୍ଳ ପଞ୍ଚମୀ ବା ବସନ୍ତ ପଞ୍ଚମୀ ପୂର୍ବଦିନ ପର୍ଯ୍ୟନ୍ତ ଠାକୁରମାନଙ୍କର ବିଗ୍ରହରେ ଘୋଡ଼ଲାଗି ହୋଇଥାଏ। ବସନ୍ତ ପଞ୍ଚମୀ ଦିନ ବସନ୍ତ ଉତ୍ସବ ସମାପ୍ତି ପରେ ଟେକା ଘୋଡ଼ଲାଗି ହୋଇଥାଏ। ଶୀତର ପ୍ରକୋପ କମି ଆସିଲେ ସାଧାରଣ ଲୋକ ଯେପରି ପତଳା ଚାଦର ବା ଜାମା ପରିଧାନ କରିଥାନ୍ତି, ମହାପ୍ରଭୁ ସେହିପରି ବସନ୍ତ ପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜାମା ବା ଟେକା ଘୋଡ଼ ପରିଧାନ କରିଥାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଥିବା ପ୍ରସିଦ୍ଧ ଯାତ୍ରାମାନଙ୍କ ମଧ୍ୟରୁ ଏହି ଯାତ୍ରା ଅନ୍ୟତମ। ଯାତ୍ରା ଭାଗବତରେ ଉଲ୍ଲେଖ ରହିଛି, ମାନବ ସର୍ବାଭୀଷ୍ଟ ଫଳପ୍ରାପ୍ତି ନିମନ୍ତେ ଜଗଦୀଶ୍ୱରଙ୍କୁ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଉତ୍ତମ ବସ୍ତ୍ରମାନଙ୍କ ଦ୍ୱାରା ଆଚ୍ଛାଦିତ କରିବା ବିଧେୟ। ସେହିପରି ସ୍କନ୍ଦ ପୁରାଣ, ବାମଦେବ ସଂହିତା ଓ ନୀଳାଦ୍ରି ମହୋଦୟାଦି ଗ୍ରନ୍ଥମାନଙ୍କରେ ମହାପ୍ରଭୁଙ୍କର ଏହି ପ୍ରିୟ ଯାତ୍ରା ସମ୍ବନ୍ଧରେ ଉଲ୍ଲେଖ ରହିଅଛି। ଏହି ଉତ୍ସବ ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥିଠାରୁ ପାଳିତ ହେଉଥିଲେ ମଧ୍ୟ ଏହାର ଅଧିବାସର ବିଧି ତାହାର ପୂର୍ବଦିନ ଅର୍ଥାତ୍ ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଥାଏ। ପଞ୍ଚମୀ ଦିନ ମହାପ୍ରଭୁଙ୍କର ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ପତନୀ ଘୋଡ଼, ଖଣ୍ଡୁଆ ଘୋଡ଼, ପାଗ, ମଦନମୋହନଙ୍କର କବରୀ, ବିମଳା, ଶ୍ରୀଦେବୀ ଓ ଭୂଦେବୀଙ୍କର ଘୋଡ଼ ଭୋଗମଣ୍ଡପ ଘରେ ଅଧିବାସ ପାଇଁ ରହିଥାଏ। ଏହା ପୂଜାପଣ୍ଡାମାନଙ୍କ ଦ୍ୱାରା କଟାଯାଇଥିବା ତିନି ଗୋଟି ମଣ୍ଡଳ ଉପରେ ଚାଙ୍ଗଡ଼ାରେ ଘୋଡ଼ମାନଙ୍କୁ ରଖାଯିବା ପରେ ଅଧିବାସ କର୍ମ ବଢ଼ିଥାଏ। ଏହାପରେ ଦ୍ୱାର ବନ୍ଦ କରାଯାଇ ମୁଦ ଦିଆଯାଇଥାଏ। ବଡ଼ସିଂହାର ଭୋଗ ସାରି ଠାକୁରମାନଙ୍କର ମଇଲମ ବଢ଼ିବା ପରେ ପାଣି ପଡ଼ି ମହାସ୍ନାନ ବଢ଼େ। ଏହାପରେ ଠାକୁରମାନେ ଝିନ ପତନୀ ଲାଗି ହୁଅନ୍ତି। ସର୍ବାଙ୍ଗ ଚନ୍ଦନ ବଢ଼ିବା ପରେ ପଇଡ଼, ବିଡ଼ିଆ, ଘୋଷାମଣୋଇ ବତୀ ଆଳତି ହେବା ପରେ ପହୁଡ଼ ହୋଇଥାଏ। ଏହି ଦିନ ଅଧିବାସ ଯୋଗୁଁ ପୁଷ୍ପାଞ୍ଜଳି ଠାକୁର ବା ଶୟନ ଠାକୁର ବିଜେ ହୁଅନ୍ତି ନାହିଁ। ଷଷ୍ଠୀ ଦିନ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବା ପରେ ମଇଲମ ହୁଏ। ଗତଦିନ ଭୋଗମଣ୍ଡପରେ ଅଧିବାସିତ ହୋଇଥିବା ଘୋଡ଼ମାନଙ୍କୁ ଘଣ୍ଟ, ଛତା, କାହାଳି ସହ ପଟୁଆରରେ ବଡ଼ ଦେଉଳକୁ 3.5 ଘେରା ଏବଂ ରତ୍ନସିଂହାସନକୁ 3.5 ବେଢ଼ା ପରି ସମୁଦାୟ 7 ବେଢ଼ା ପରିକ୍ରମା କରାଇ ରତ୍ନସିଂହାସନକୁ ବିଜେ କରାଯାଇଥାଏ। ସିଂହାସନରେ ସିଂହାରୀ ପୁଷ୍ପାଳକଙ୍କ ଦ୍ୱାରା ଠାକୁରମାନଙ୍କର ପାଗ ଓ ଘୋଡ଼ଲାଗି ବଢ଼ିଲେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ଶ୍ରୀଅଙ୍ଗରେ ପ୍ରସାଦ ଲାଗି ବଢ଼ିଲେ ତିନି ବାଡ଼ରେ ବନ୍ଦାପନା ହୋଇଥାଏ। ଏହାପରେ ଅନ୍ୟାନ୍ୟ ନୀତିମାନ ଅନୁଷ୍ଠିତ ହୋଇଥାଏ। ପ୍ରତିଦିନ ଅବକାଶ ପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ପରେ ଘୋଡ଼ଲାଗି ହୁଏ। ଘୋଡ଼ଲାଗି ବେଶରେ ଗଡ଼ା, ଖଣ୍ଡୁଆ ପାଟ, ଭେଲଭେଟର ଘୋଡ଼ବସ୍ତ୍ର, ଫୁଟା, ମଫଲର, ଟୋପର ଆଦି ବ୍ୟବହୃତ ହୁଏ। ଏହି ବେଶରେ ଠାକୁରମାନଙ୍କର ଚୂଳ ଲାଗି ହୁଅନ୍ତି। ବିଧି ଅନୁଯାୟୀ ଠାକୁରମାନେ ପ୍ରତ୍ୟେକ ବାରରେ ବିଭିନ୍ନ ରଙ୍ଗର ଘୋଡ଼ବସ୍ତ୍ର ଲାଗି ହୋଇଥାନ୍ତି। ଯେପରି ରବିବାର ନାଲି ରଙ୍ଗର, ସୋମବାର କଳା ଛିଟା ମିଶା ଧଳା ରଙ୍ଗର, ମଙ୍ଗଳବାର ବାରପାଟିଆ, ବୁଧବାର ନୀଳ ରଙ୍ଗ, ଗୁରୁବାର ହଳଦିଆ ରଙ୍ଗର, ଶୁକ୍ରବାର ଧଳା ରଙ୍ଗର ଏବଂ ଶନିବାର କଳା ରଙ୍ଗର। ଏହିପରି ବାର ଅନୁସାରେ ମହାପ୍ରଭୁ ବିଭିନ୍ନ ରଙ୍ଗର ଘୋଡ଼ ଲାଗି ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ମତରେ ମହାପ୍ରଭୁଙ୍କର 7 ଦିନର 7 ପ୍ରକାର ଘୋଡ଼ ରଙ୍ଗରକୁ 7 ଗୋଟି ଗ୍ରହର ପ୍ରତୀକ ବୋଲି ବିବେଚନା କରାଯାଇଥାଏ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ନିମନ୍ତେ ଆବଶ୍ୟକ ଘୋଡ଼ ବସ୍ତ୍ରମାନଙ୍କୁ ଶ୍ରୀମନ୍ଦିରର ପାରମ୍ପରିକ ଦରଜି ସେବକମାନଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରିଥାନ୍ତି। ନୀଳାଦ୍ରି ମହୋଦୟରେ କୁହାଯାଇଅଛି, ଯେଉଁମାନେ ମହାପ୍ରଭୁଙ୍କର ଏହି ପ୍ରାବରଣ ଯାତ୍ରାକୁ ଦର୍ଶନ କରନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଓ ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତି ହୁଏ।
ଏତତ୍ ପ୍ରାବରଣୋତ୍ସବं ଚ କୁରୁତେ ଯେ ବା ମୁଦା ପଶ୍ୟତି କ୍ଷିପ୍ରं ମନୋରଥं ଚ ଲଭେत् ପୁତ୍ରପୌତ୍ରौ ତୌ ସମम्। ଅନ୍ତେ ବିଷ୍ଣୁପୁରବ୍ରଜେ ସତୋ ପୁନସ୍ତେତ୍ରୈବ ଲବ୍ଧ୍ୱାଂ ପରं ଜ୍ଞାନମୋକ୍ଷେ ମନନ୍ୟं ଲଭ୍ୟେ ମମ ରୈଷ୍ଟ୍ୟବାଞ୍ଛନୀର୍ବ୍ରଜେ।